ପିଲାମାନେ, ଆଜି ପୁଣି ପଢ଼ିବା ଧ୍ୱନି। ଧ୍ୱନିରେ ଆମର ସରିନି ଏଯାଏଁ, ଭାଗ 6ରେ ଆମେ ପଢ଼ିବା। ଏତକ ଆମେ ଜାଣିସାରିଲେଣି, ତରଙ୍ଗର ବେଗ, ତରଙ୍ଗର ଆବୃତ୍ତି, ଆୟାମ, ତରଙ୍ଗର ଦୈର୍ଘ୍ୟ, ଏସବୁ ଜାଣିସାରିଲା ପରେ, ଲାଉଡନେସ୍, ପିଚ୍, ଏଗୁଡ଼ିକ ସବୁ ଜାଣିସାରିଲା ପରେ ତାପରେ ଆସିବ ଆମର ପଢ଼ିବାକୁ ଆମେ କ'ଣ ଆଉ ଛାଡ଼ିଛେ। ଦେଖ, ଆମେ ଯଦି ତରଙ୍ଗର ବେଗ କଥା ପଢ଼ୁଛେ, ତରଙ୍ଗର ବେଗ ବିଭିନ୍ନ ମିଡ଼ିୟମରେ ବିଭିନ୍ନ ହେବ, ବିଭିନ୍ନ ମାଧ୍ୟମରେ ବିଭିନ୍ନ ହେବ। ତ ମୁଁ ଆଗରୁ କହିଛି, ଧ୍ୱନି ପାଇଁ ସବୁବେଳେ ଗୋଟେ ମାଧ୍ୟମ ଦରକାର। ମାଧ୍ୟମଟି ଯେକୌଣସି ହୋଇପାରେ, ଯେମିତିକି କଠିନ, ତରଳ, ଗ୍ୟାସୀୟ। କିନ୍ତୁ ମନେ ରଖ, ତୁମେ ଟିକେ ଚିନ୍ତା କର, ଯଦି ତୁମେ ଏଠି ଭାବ, ନିଜେ ନିଜେ ଭାବ, କେଉଁଥିରେ ଧ୍ୱନି ସବୁଠୁ ଅଧିକା ଭଲରେ ଟ୍ରାଭେଲ୍ କରୁଥିବ ବୋଲି ତୁମେ ମାନେ ଭାବୁଛ? ମୋତେ ଯଦି ପଚରାଯିବ, ମୁଁ କହିବି ଗ୍ୟାସୀୟରେ ସବୁଠାରୁ କମ୍, ତରଳରେ ତାଠାରୁ ଅଧିକ ଗ୍ୟାସୀୟ ଠାରୁ, କଠିନରେ ସର୍ବାଧିକ। କାହିଁକି ଏଭଳି ହେବ? କାରଣ ମଧ୍ୟ ତୁମକୁ କହିବି। ମୁଁ ତୁମକୁ ସମ୍ପୀଡ଼ନ ଆଉ ବିରଳନ କଥା କହିଛି, ଅନୁପ୍ରସ୍ଥ ଅନୁଦୈର୍ଘ୍ୟ ତରଙ୍ଗ କଥା କହିଛି। ତୁମେ ଟିକେ ଚିନ୍ତା କର, ଯେତେବେଳେ ଗୋଟେ ବେଗରେ ଗୋଟେ ଦିଗରେ ଯାଉଛି ଧ୍ୱନିଟା, ଏବଂ ତାର ବେଗ ତ ଆମେ କିଛି ଚେଞ୍ଜ କରୁନେ, ଧ୍ୱନିର ବେଗ ସମାନ ହିଁ ରହିବା କଥା। କିନ୍ତୁ ମାଧ୍ୟମ ଯେତେବେଳେ ଡିଫରେଣ୍ଟ ହବ, ସେତେବେଳେ ତୁମେ ମନେ ପକାଅ ଯେ ଯେତେବେଳେ ତୁମେ ଘଡ଼ଘଡ଼ି ଆଗ ଶୁଣୁଛ ନା ବିଜୁଳିଟା ଆଗ ଦେଖୁଛ? ମନେ ପକାଅ, ତୁମେ ଆଗ ଲାଇଟନିଂଟା ଦେଖ, ବିଜୁଳିଟି, ତାପରେ ଯାଇକି ଘଡ଼ଘଡ଼ି ଦେଖ କିଛି ସମୟ ପରେ। କାହିଁକି ଏଭଳି ହୁଏ? ବିଜୁଳିର ଆମେ ଆଲୋକ ଦେଖୁଛେ, ଆଲୋକର ବେଗ କେତେ? ଆଲୋକର ବେଗ ହେଉଛି 3 into 10 to the power 8 meter per second। କିନ୍ତୁ ଧ୍ୱନିର ବେଗ ବାୟୁରେ କେତେ? 331 metre per second। ପୁଣି ଯଦି ଏଇଟା ମୁଁ 0 ଡିଗ୍ରୀରେ ନେଇଛି, ଆଉ ଯଦି ଟିକେ ତାପମାତ୍ରା ବଢ଼େଇ ଦେବି, ତାହେଲେ ତାପମାତ୍ରାରେ ଧ୍ୱନିର ବେଗ ଟିକେ ଅଧିକା ହେଇଯିବ। ତ ଏଥିରୁ ଆମେ ଗୋଟେ କଥା ଜାଣିଲେ, ତାପମାତ୍ରା ବୃଦ୍ଧି ହେଲେ ଧ୍ୱନିର ବେଗ ବଢ଼ିବ। ଏଇଟା ଆମେ ଜାଣିଲେ। ତ କେତେ ବୃଦ୍ଧି ହେଉଛି ବାୟୁରେ? ଯଦି ଯେତେବେଳେ ଗରମ ଦିନେ ଦେଖିବ ତୁମେ, ଧ୍ୱନିଟି ଲାଉଡ ବେଶୀ ଶୁଣିବ। କାହିଁକି? ତାପମାତ୍ରା ଅଧିକ ଅଛି। ତ 22 ଡିଗ୍ରୀ ସେଲସିୟସରେ ମୁଁ ଧ୍ୱନିଟିକୁ ବାୟୁରେ ଶୁଣିପାରିବି 344 ମିଟର ପର ସେକେଣ୍ଡ। ତ 0 ଡିଗ୍ରୀରୁ 22 ଡିଗ୍ରୀ ଭିତରେ କେତେ ଡିଫରେନ୍ସ ହେଇଯାଉଛି ତୁମେ ଦେଖ। ବର୍ତ୍ତମାନ ବିଭିନ୍ନ ତାପମାତ୍ରା, ଯଦି ଆମେ ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରା ନେବା, 25 ଡିଗ୍ରୀ ସେଣ୍ଟିଗ୍ରେଡ, ଯେଉଁଟାକି ହେଉଛି ରୁମ୍ ଟେମ୍ପରେଚର, ସେ ଷ୍ଟାଣ୍ଡାର୍ଡ ଟେମ୍ପରେଚରରେ ଧ୍ୱନିର ଗ୍ୟାସରେ ଏବଂ ତରଳରେ ଏବଂ କଠିନରେ ବିଭିନ୍ନ ପ୍ରକାର ତୁମକୁ ଦିଆଯାଇଛି। କିନ୍ତୁ ମୁଁ ତୁମକୁ ଯେମିତି କହିଥିଲି, ଧ୍ୱନିର ବେଗ କଠିନରେ ସର୍ବାଧିକ, କାରଣ ସେଠାରେ କଣିକା ଗୁଡ଼ିକ ପୁରା ବାନ୍ଧି ହୋଇକି ଥାନ୍ତି, ତାଙ୍କ ଭିତରେ ଆକର୍ଷଣ ବଳ ବହୁତ ଅଧିକା, ସେଥିପାଇଁ ସେମାନେ ଧ୍ୱନିଟିକୁ ଖୁବ୍ ଜୋରରେ ସଞ୍ଚାରିତ କରିବେ। ଆଟ୍ the same time ଗ୍ୟାସୀୟରେ ତୁମେ କଣିକା ଗୁଡ଼ିକ ଦୂର ଦୂରରେ ଥାନ୍ତି, ସେଥିପାଇଁ ସେ ଧ୍ୱନିଟି ସଞ୍ଚାରଣ କରିବା ସମୟରେ ଅଧା ଧ୍ୱନିର ଶକ୍ତି ନଷ୍ଟ ହୋଇଯିବ ଏବଂ ଗ୍ୟାସୀୟରେ ସଞ୍ଚାରଣ ବେଗ କମିବ। ଯେହେତୁ କଠିନରେ କଣିକା ଗୁଡ଼ିକ ପାଖାପାଖି ଲଗାଲଗି ହେଇକି ଥାନ୍ତି, ସେଥିପାଇଁ କଠିନରେ ଧ୍ୱନି ତରଙ୍ଗର ବେଗ ଅଧିକା ହେବ, ତରଳରେ ତାଠୁ କମ୍ ହେବ, ଗ୍ୟାସୀୟରେ ସର୍ବନିମ୍ନ ହେବ। ବର୍ତ୍ତମାନ ତୁମକୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ମନେ ରଖିବାର ଅଛି, ସେଗୁଡ଼ିକର ହିଁ କହିଦେଉଛି। ଯେମିତିକି ମୋତେ ଯଦି ପଚରାଯିବ ବାୟୁରେ ଧ୍ୱନିର ବେଗ କେତେ, ତାହେଲେ ମୁଁ ଲେଖିବି 330 meter per second on an average। Average ମୁଁ ଏତିକି ହିଁ ଲେଖିବି, ହାରାହାରି। ବର୍ତ୍ତମାନ ମୋତେ ଜଳରେ ପଚରାଯିବ, ଜଳରେ ମୁଁ ଲେଖିବି 1500 ମିଟର ପର ସେକେଣ୍ଡ। ମୋତେ ବର୍ତ୍ତମାନ ପଚରାଯିବ ଲୁହାରେ କେତେ, ଲୁହାରେ ମୁଁ ଷ୍ଟ୍ରେଟ୍ ଲେଖିବି 6000, ହାରାହାରି ସବୁ ଲେଖୁଛି, ମିଟର ପର ସେକେଣ୍ଡ। ତ ତୁମେ ଦେଖୁଛ ଧ୍ୱନିର ବେଗଟି କେମିତି ଗ୍ୟାସୀୟରୁ କଠିନକୁ ଗଲା ବେଳକୁ ବଢ଼ୁଛି। ଆହୁରି ବହୁତ ସାରଣୀ 9.1ରେ ପେଜ୍ ନମ୍ବର 132ରେ ତୁମକୁ ସାରଣୀରେ ସବୁ ପ୍ରକାର ଇଏରେ ଦିଆଯାଇଛି। ହାଇଡ୍ରୋଜେନରେ କ'ଣ, ହିଲିୟମରେ କ'ଣ, ଅକ୍ସିଜେନରେ କ'ଣ, ସଲଫର ଡାଇଅକ୍ସାଇଡ଼ରେ କ'ଣ, ପାତିତ ଜଳରେ କ'ଣ, ଇଥାନଲ, ମିଥାନଲ, ତା ଛଡ଼ା କଠିନରେ ଆଲୁମିନିୟମ, ନିକେଲ, ପିତ୍ତଳ କାଚରେ ବି ଦିଆଯାଇଛି। ଆଚ୍ଛା, କାଚଟା ଜାଣିବା ଦରକାର। କାଚ ଯଦିଓ କାଠ ମାନେ କଠିନ ଅଟେ, କିନ୍ତୁ ଲୁହାଠାରୁ ଏଥିରେ ଧ୍ୱନିର ବେଗ କମ୍ ହେବ, ଆରାଉଣ୍ଡ 4000 ମିଟର ପର ସେକେଣ୍ଡ। ସାରଣୀଟି ଚାହିଁଲେ ମନେ ରଖିପାରିବ, ନ ତ ଏଇ ଚାରୋଟି ମନେ ରଖିଲେ ବି ତୁମର କାମ ଦେଇଦେବ, କିଛି ଅସୁବିଧା ନାହିଁ। ତାପରେ ଆମେ ପଢ଼ିବା sonic boom. What is sonic boom? Sonic boom ହେଉଛି ଯଦି କୌଣସି ବସ୍ତୁ ଧ୍ୱନିର ବେଗଠାରୁ ଅଧିକ ବେଗରେ ଯାଉଛି, ତାକୁ ଆମେ କହିବା ସୋନିକ୍ ବୁମ୍। କୋଉଠି ଶୁଣିଛ ସୋନିକ୍ ବୁମ୍? ତୁମର ଜେଟ୍ ଯାଉଛି, ଜେଟ୍ ଗୁଡ଼ା ବାହାରେ ଦେଖିଛ, ପୁରା ମାନେ ଉଲ୍କା ପିଣ୍ଡ ଭଳିଆ ରାତିରେ ତୁମେ ଦେଖିପାରିବ। ସେମାନେ ଗୋଟେ ଗାର ଟାଣିକି ଯାଇଥାନ୍ତି, ରାତିରେ ଦେଖାଯାଏନି, ସରି, ଦିନ ବେଳେ ହିଁ ଦେଖାଯାଏ। ସେମିତି ତୁମେ ମାନେ ଦେଖିଥିବ ଯେଉଁ ଜେଟ୍ ବିମାନ ହେଲା, ବନ୍ଧୁକର ଗୋଳି, ସେଇଟା ବି ଗୋଟେ ସୋନିକ୍ ବୁମ୍। କ'ଣ ପାଇଁ? କାରଣ ତାର ବେଗ ହେଉଛି ଧ୍ୱନିର ବେଗ ଠାରୁ ଅଧିକା। ସୋ କୌଣସି ବସ୍ତୁର ବେଗ ଯଦି ଧ୍ୱନିର ବେଗ କୋଉଥିରେ? ବାୟୁରେ, ମାନେ 330 ଏଇଟା ଧରାହେଉଛି। ସୋ ବାୟୁରେ ଧ୍ୱନିର ବେଗ ଠାରୁ ଅଧିକ ହେଲା, ତାହେଲେ ତାକୁ ସୋନିକ୍ ବୁମ୍ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ହେଉଛି ଜେଟ୍ ବିମାନ ବା ବନ୍ଧୁକର ଗୁଳି। ତ ସୁପରସୋନିକ୍ ଗତିରେ ସେମାନେ ଗତି କରିଥାନ୍ତି। ସେମାନେ ଉତ୍ସ ଠାରୁ, ଯେଉଁ କୌଣସି ଧ୍ୱନି ସୃଷ୍ଟିକାରୀ ଉତ୍ସ ଧ୍ୱନିର ବେଗ ଠାରୁ ଅଧିକ ବେଗରେ ଗତି କଲେ ଏହା ବାୟୁରେ କ'ଣ ସୃଷ୍ଟି କରେ? ତ ବେଗ ଅଧିକ ହେଲେ ସେ କ'ଣ ସୃଷ୍ଟି କରିବ? ସକ୍ ୱେଭ୍ ବା ସକ୍ ତରଙ୍ଗ। ଏହି ସକ୍ ତରଙ୍ଗ ସମୂହରେ ପ୍ରଚୁର ଶକ୍ତି ଥାଏ। ଧ୍ୱନିରେ ତ ଶକ୍ତି ଅଧିକା ଥାଏ, କିନ୍ତୁ ଏଥିରେ ମଧ୍ୟ ପ୍ରଚୁର ଶକ୍ତି ଥାଏ ଏବଂ ଏହି ତରଙ୍ଗ ଯେତେବେଳେ ଯାଏ, ସେତେବେଳେ ତା ସହିତ ଜଡ଼ିତ ଯେଉଁ ବାୟୁ ଚାପର ପରିବର୍ତ୍ତନ ଅନୁସାରେ ସକ୍ ତରଙ୍ଗ ଏକ ପ୍ରକାର ତୀବ୍ର ଉଚ୍ଚ ଶବ୍ଦ ସୃଷ୍ଟି କରେ, ଯେଉଁଟାକୁ ସୋନିକ୍ ବୁମ୍ ବୋଲି କୁହନ୍ତି। ଯେତେବେଳେ ସେ ବାୟୁରେ ଯାଏ, ବାୟୁର ଚାପରେ ପରିବର୍ତ୍ତନ ଯେମିତି ହବ, ସେହି ଅନୁସାରେ ଏକ ତୀବ୍ର ଏବଂ ଉଚ୍ଚ ସାଉଣ୍ଡ ବାହାର କରେ, ଯେଉଁଟାକୁ ଆମକୁ ଶୁଣା ବି ଯାଏ ନାହିଁ। ସେଥିପାଇଁ ସୋନିକ୍ ବୋଲି କୁହାହେଉଛି। ଆମେ ଶୁଣିପାରୁନାହୁଁ, ଆମ ସାଉଣ୍ଡ ଲେଭେଲ ବାହାରେ, ଆମ କାନର ଶୁଣିପାରିବା କ୍ଷମତା ବାହାରେ ଥିବାରୁ ଆମେ ଏହାକୁ ସୋନିକ୍ ବୁମ୍ କହୁଛେ ଏବଂ ଏହାକୁ ସକ୍ ୱେଭ୍ ବୋଲି କହୁଛେ, କାହିଁକିନା ତୀବ୍ର ଉଚ୍ଚ ଧ୍ୱନି ଆମ କାନକୁ ଶୁଣାଯାଏ ନାହିଁ। ଏଥିରେ ଏତେ ଶକ୍ତି ଅଛି ଯାହାକି କାଚକୁ ମଧ୍ୟ ଭାଙ୍ଗିଦିଏ। ସେଥିପାଇଁ ଜେଟ୍ ବିମାନକୁ ସୁପରସୋନିକ୍ ବୋଲି ଆମେ କହୁଛେ। କାଚକୁ ଯଦି ଗୋଟେ ଧ୍ୱନି ଭାଙ୍ଗି ଦଉଛି, ତାହେଲେ ତାକୁ କହିବା ସୁପରସୋନିକ୍। ଓକେ, ବା କୋଠା ବାଡ଼ିର ମଧ୍ୟ କ୍ଷୟକ୍ଷତି କରିପାରେ। ସୋ ଏଇଟା ତୁମର ସରିଲା ବିଭିନ୍ନ ମାଧ୍ୟମରେ ଧ୍ୱନିର ବେଗ ଆଉ ସୋନିକ୍ ବୁମ୍। ସୋନିକ୍ ବୁମ୍ ପରେ ଧ୍ୱନିର ପ୍ରତିଫଳନ ମୁଁ ନେକ୍ସଟ ପାର୍ଟରେ ପଢ଼େଇବି, ହେଲେ ୟା ସାଙ୍ଗେ କିଛି କନଫ୍ୟୁଜନ୍ ହେବନି। Till then, have a good day, take care.